ବିଜେପି ଆଜି ଧରାଶାୟୀ ଅବସ୍ଥା ଗଲାଣି, କେତେ ଜେଲ୍ ପଠେଇବ? ଆମେ ଜେଲ୍ ଭର ଆନ୍ଦୋଳନ ଡାକରା ଦେଉଛୁ। ଗୋଟିଏ ଇଟା ଖଣ୍ଡେ ପଡ଼ିପାରିଲାନି ଆଜ୍ଞା, 2 ବର୍ଷ ହେଇଗଲା। ଆମେ ଗାଁ ଗାଁକୁ ଯିବୁ, ଘର ଘରକୁ ଯିବୁ, ପ୍ରତିଶ୍ରୁତି ନୁହଁ ପ୍ରତାରଣା, ଏଭଳିଆ ଗୋଟେ ଆପଣଙ୍କର ଲାଇନରେ ଲୋକଙ୍କୁ ବୁଝେଇବୁ। ଟଙ୍କାଟାଏ ଆପଣଙ୍କର ତ ମିଟର ଛାଡ଼ କରିବାର ନାହିଁ, କିନ୍ତୁ ସ୍ମାର୍ଟ ମିଟର, ଲୁଟ୍ ମିଟର ଯାହାକୁ ଆମେ କହୁଛୁ, ଲୁଟ୍ ମିଟର ଲଗେଇ ଲୋକଙ୍କର ଯାହାଙ୍କର 1000 1500 ବିଲ୍ ଆସୁଥିଲା, ଆଜି 3000 4000 ଟଙ୍କା ବିଲ୍ ଆସୁଛି। ଲୋକ ଆଜି ରାଜରାସ୍ତାରେ, ଦରଦାମ ବଢ଼ି ପ୍ରତିଦିନ ଆଜ୍ଞା ତେଲର ରେଟ୍ ବଢ଼ୁଛି। ଯେଉଁ ମନମୋହନ ସାମଲ ରାଜ୍ୟ ସଭାପତି କହୁଥିଲେ ଯେ ତେଲକୁ ଭ୍ୟାଟ୍ ମୁକ୍ତ କରନ୍ତୁ ନବୀନ ପଟ୍ଟନାୟକ, ଆଜି ତ ତାଙ୍କ ସରକାର, ସିଏ ତ ରାଜ୍ୟ ସଭାପତି। ମୁଁ ଖୋଲା ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ ଦେଉଛି ଆମ୍ ଆଦମୀ ପାର୍ଟି ତରଫରୁ, ଆପଣ ତାକୁ ଭ୍ୟାଟ୍ ମୁକ୍ତ କରିବେ କି? ଲୁଚି ଲୁଚିକି ଆପଣ ବଢ଼ାଉଛନ୍ତି। ଆପଣ ସତ୍ସାହସ ନାହିଁ ଦିନରେ ବଢ଼ାଇବା ପାଇଁ, ରାତିରେ ଡିକ୍ଲାର, ସକାଳୁ 2 ଟଙ୍କା ବଢ଼ିଗଲା, 3 ଟଙ୍କା ବଢ଼ିଗଲା, 4 ଟଙ୍କା ବଢ଼ିଗଲା ପ୍ରତିଦିନ ଆଜ୍ଞା, ମଜୁରୀ ବଢ଼େଇ ନାହାନ୍ତି।
ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି ଯେ ତଳ ବରଡ଼ା ହସୁଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ବସି ଭାବୁଛି ମୋ ଦିନକାଳ ଆସୁଛି। ଦର୍ଶକ ବନ୍ଧୁ, ଏକଥା ମୁଁ କହିବାର କାରଣ ହେଉଛି ଓଡ଼ିଶାର ରାଜନୀତି ବର୍ତ୍ତମାନ ସେଇଭଳି। ଓଡ଼ିଶାରେ ପୁରାତନ ଦଳଗୁଡ଼ିକ ଭାଙ୍ଗିବାରେ ଲାଗିଛି ଏବଂ ନୂଆ ଦଳ ଧୀରେ ଧୀରେ ଉପରକୁ ଉପରକୁ ଉଠିବାକୁ ଦେଖାଯାଉଛି। ଏଠି ଦେଖାଯାଉଛି ଯେ ଆଞ୍ଚଳିକ ଦଳ ବିଜେଡ଼ି ଧୀରେ ଧୀରେ ଭାଙ୍ଗୁଛି ଏବଂ କଂଗ୍ରେସର ମଧ୍ୟ ସଂଗଠନ ସେତେ ସୁଦୃଢ଼ ନାହିଁ। ଏବଂ ଯଦିଓ ଆମେ କହିବା ଯେ କିଛି ଦିନ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିଥିବା ଆମ୍ ଆଦମୀ ପାର୍ଟି ଏବେ ଧୀରେ ଧୀରେ ଓଡ଼ିଶାରେ ଉପରକୁ ଉଠିବାକୁ ଲାଗୁଛି। ଆପଣମାନେ ଦେଖିଥିବେ, ଖବର ପ୍ରସାରଣ କରାଯାଇଛି କିଛି ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଆସି ଏଠି କୋଉଭଳି ଭାବରେ ରାଜନୈତିକ ମାହୋଲକୁ ଗରମ କରିକି ଯାଇଛନ୍ତି ଏବଂ ସିଏ ଏଠୁ ଆସିକି ଯିବା ପରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୋଟେ ଅଦମ୍ୟ ଉତ୍ସାହ ଦେଖାଦେଇଛି। ଏବଂ ସେ କଥା ମଧ୍ୟ ସଞ୍ଜୟ ସିଂ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ଦିଗରେ ପ୍ରଥମେ ଗୁରୁତ୍ୱ ଦିଆଯିବ। ତେବେ ଆମ୍ ଆଦମୀ ପାର୍ଟିର ସଂଗଠନ କିଭଳି ଭାବରେ ଆଗକୁ ସୁଦୃଢ଼ କରାଯିବ, ପଞ୍ଚାୟତ ନିର୍ବାଚନ ସ୍ତରରେ କିଭଳି ଭାବରେ ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବ, ଏସବୁ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେହେତୁ ସଂଗଠନ କଥା ଆସିଛି, ତେଣୁ ସଂଗଠନ ସମ୍ପାଦକ ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ଦୀପ୍ତ ଦାସ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଆପଣଙ୍କ ସହିତ ବହୁତ ଥର ଆଲୋଚନା କରାଯାଇଛି, କିନ୍ତୁ ଆଜିର ଆଲୋଚନା ଟିକେ ଭିନ୍ନ ହେବ, କାହିଁକି ନା ଆମେ ଆଜି ସେଇ ଦିନରେ ବସିଛେ ଯେଉଁଦିନ ହେଉଛି ଆପଣମାନଙ୍କର ଯେଉଁ ଗୋଟେ କହୁଥିଲେ, ଆପଣମାନେ ସମସ୍ତେ କହୁଥିଲେ ଯେ ଗୋଟେ ଇତିହାସର ଦିନ ଆପଣମାନଙ୍କ ପାଇଁ ଇଏ, ତାର 2 ଦିନ ପରର ଦିନ ଆଜି ଆମେ ବସିଛେ ଏବଂ ଆଲୋଚନା କରୁଛେ। ଯେଉଁଭଳି ଭାବରେ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଏଠି ଆସିକି କହିଲେ ଯେ ସଂଗଠନକୁ ପ୍ରଥମେ ସୁଦୃଢ଼ କରାଯିବ। ତେବେ ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କର ସଂଗଠନର ସ୍ଥିତି ଏତେ ସୁଦୃଢ଼ ନାହିଁ, ତେବେ ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ଆମ୍ ଆଦମୀ ପାର୍ଟି ପକ୍ଷରୁ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ ରହିବ ଆଗକୁ ଏବଂ ସଞ୍ଜୟ ସିଂ ମାନ୍ୟବର ରାଜ୍ୟସଭା ସାଂସଦ 24 ତାରିଖ ଗଲେ ଏବଂ ସେ ଘୋଷଣା କଲେ ଯେ ଗୁଜୁରାଟ ନିର୍ବାଚନ, ଗୋଆ ନିର୍ବାଚନ ଏବଂ ପଞ୍ଜାବ ନିର୍ବାଚନ ପରେ ପରେ ଓଡ଼ିଶା ଆମ୍ ଆଦମୀ ପାର୍ଟି ପାଇଁ, କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ, ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟେ ମୁଖ୍ୟ ରାଜନୈତିକ ରଣକ୍ଷେତ୍ର ରହିବ, ଯେଉଁଟାକି ତାଙ୍କର ସେ ବକ୍ତବ୍ୟରେ ଘୋଷଣା କଲେ, ଯେଉଁଥିରେ କି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ। ହଜାର ହଜାର କାର୍ଯ୍ୟକର୍ତ୍ତା ଆପଣ ସେମାନେ ଦେଖିଥିବେ, ଯେଉଁଭଳି ଭାବରେ ସକ୍ରିୟ କାର୍ଯ୍ୟକର୍ତ୍ତା ମାନେ ଶୃଙ୍ଖଳାର ସହିତ ଆସିକି ସେଠି ପହଞ୍ଚିଥିଲେ ନିଜ ଖର୍ଚ୍ଚରେ, କେହି ଗୋଟିଏ ଟଙ୍କାରେ ବୁହା ହେଇନାହାନ୍ତି। ଏବଂ ସେଦିନ ହଲ୍ ଖଚାଖଚ ଥିଲା, ସମ୍ମିଳନୀ କକ୍ଷ ଖଚାଖଚ ଥିଲା ଏବଂ ସେଥିରେ କେବଳ କାର୍ଯ୍ୟକର୍ତ୍ତା ନୁହନ୍ତି ବରଂ ଓଡ଼ିଶା ରାଜ୍ୟର ଜନସାଧାରଣ ଆଶ୍ୱସ୍ତ ହେଇଛନ୍ତି। ମୁଁ ଭାବୁଛି 2-3 ଦିନ ଧରି ଯେଉଁ ଗୋଟେ ଗୁଜବ ଚାଲିଛି, ଗୋଟେ ଘଟଣା କ୍ରମରେ ଯେଉଁଭଳି ଭାବରେ ଆପଣଙ୍କର ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚା ଗୋଟେ ଖୋରାକ ଯୋଗେଇଛି ଯେ ଓଡ଼ିଶାରେ ଅନେକ ଦଳ ଆସିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି ଏବଂ ପ୍ରତିଶ୍ରୁତିରୁ ସୁଯୋଗ ସୃଷ୍ଟି କରିବା ପାଇଁ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ବିକଳ୍ପ ହେଇ ବାହାରିବ, ଯେଉଁ କଥାକୁ ଓଡ଼ିଶାର ଜନସାଧାରଣ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଇଛି, ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆପଣ ଯେତେବେଳେ ସଂଗଠନ କଥା କହିଛନ୍ତି, ନିଶ୍ଚିତ ଭାବରେ ସଂଗଠନ ଯେଉଁ ସ୍ତରରେ ଅଛି, ଆପଣ ନିଶ୍ଚିତ ଆଶ୍ୱସ୍ତ ରୁହନ୍ତୁ ଯେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ସଂଗଠନ ବହୁତ ମଜବୁତ ହେବ।
ଆଉ ଏତେ ମଜବୁତ ହେବ ଯେ ଗୋଟେ ବୈକଳ୍ପିକ ସ୍ଥାନ ଓଡ଼ିଶାରେ ନେବ ଏବଂ ଓଡ଼ିଶାର ଲୋକଙ୍କର ଆସ୍ଥା ପୂରଣ କରିବ।
ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ସବୁ କଥାକୁ ଆମେ ଯଦି ଆଲୋଚନା କରିବା, ଯଦି ରାଜ୍ୟର ତିନୋଟି ପ୍ରମୁଖ ଦଳ କଥା ଚିନ୍ତା କରିବା, ବିଜେଡ଼ିର ବର୍ତ୍ତମାନ ଯେଉଁ ଅବସ୍ଥା, ବିଜେଡ଼ି କି କାଲି ତାଙ୍କର ଜଣେ ତୁଙ୍ଗ ନେତୃତ୍ୱ ସିଏ ଛାଡ଼ିକି ପଳେଇଗଲେ। ଯେଉଁଭଳି ଭାବରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡ଼ି ଦଳରୁ ଏତେ ଦିନ ସମ୍ପର୍କକୁ ଭାଙ୍ଗି ଦେଇକି ପଳେଇଛନ୍ତି, ବିଜେଡ଼ି ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସର ସ୍ଥିତି ତ ଆପଣମାନେ ଦେଖୁଛନ୍ତି। ଏବଂ ତାପରେ ଯଦି ବିଜେପି କଥା କହିବା, ବିଜେପି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି ରାଜ୍ୟରେ ଏବଂ ଆପଣମାନେ ଜାଣିଥିବେ ଯେଉଁମାନେ ବିଜେପିକୁ ବିରୋଧ କରନ୍ତି କେଉଁଭଳି ଭାବରେ ସେମାନଙ୍କର ଅବସ୍ଥାକୁ କରିଦିଆଯାଏ। ଆପଣଙ୍କ ଦଳଠୁ ଅଧିକ କେହି ଜାଣିନଥିବେ, ଯଦି ବିଜେପି ସହିତ ପଙ୍ଗା ନିଆଯାଏ ତେବେ ବିଜେପି ଦଳର ମାନେ ବିଜେପି ଦଳ ଅନ୍ୟ ଦଳର ଅବସ୍ଥାକୁ କ'ଣ କରନ୍ତି। ତେଣୁ ଏଇ ଯେଉଁ ଭାବରେ ବର୍ତ୍ତମାନ ସଂଗଠନ ଆପଣଙ୍କର ଏତେ ମାନେ ଯଦି କହିବା ଆମେ ତାହେଲେ କେଉଁ ଜାଗାରେ ଏମିତି ଅନେକ ଜାଗା ଅଛି ଯେଉଁଠିକି ଆପଣଙ୍କର ନେତା ମଧ୍ୟ ନାହାନ୍ତି। ତେବେ କେମିତି ଆପଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କେମିତି ଆଗକୁ ଆଗାମୀ ଦିନରେ ପହଞ୍ଚିବେ? ଏବଂ ପଞ୍ଚାୟତ ନିର୍ବାଚନ ରହିଛି ଆଗକୁ ଆଉ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ରହିଛି, କେମିତି ଆପଣମାନେ ସୁଦୃଢ଼ କରିବେ ସଂଗଠନକୁ, କେମିତି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କେମିତି ପଞ୍ଚାୟତ ଯେଉଁ କଥା କୁହାଯାଉଛି, ଯେଉଁ କଥା ସଞ୍ଜୟ ସିଂ କହିକି ଗଲେ ଯେ ପଞ୍ଚାୟତରେ ଆମେ ସବୁ କିଛି ଆମେ ପୋଛିଦେବୁ ବୋଲି, ତ କେମିତି?
ଦେଖନ୍ତୁ, ପ୍ରଥମ ପାର୍ଟଟା ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି ଯେ ଯେତେବେଳେ ଯିଏ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ଶାସନ କରୁଛି, ଯେତେବେଳେ ଆପଣ ତାକୁ ବିରୋଧାଚରଣ କରନ୍ତି, ଆପଣଙ୍କର ଅବସ୍ଥା କ'ଣ ହୁଏ, ଏଟା ଆମ୍ ଆଦମୀ ପାର୍ଟିଠୁ ଅଧିକ କେହି ଜାଣିନାହାନ୍ତି ବୋଲି ଆପଣଙ୍କ ପ୍ରଶ୍ନ ଥିଲା। ମୁଁ ସେଇ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହୁଁଛି ଯେ ଆମ୍ ଆଦମୀ ପାର୍ଟି ଯେତିକି ସହିଛି, ସେଭଳିଆ ପ୍ରତିରୋଧ କରିବାର ଶକ୍ତି ମଧ୍ୟ ରଖିଛି। ବିରୋଧୀ ଦଳମାନଙ୍କ ଭିତରେ ଆମ୍ ଆଦମୀ ପାର୍ଟି ସର୍ବାଗ୍ରେ, ଜେଲ୍ ଯାଇଛନ୍ତି ସବୁ ନେତା, କିନ୍ତୁ ପ୍ରତିରୋଧ କରିବାର ଶକ୍ତି ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯାହାଫଳରେ ବିଜେପି ଆଜି ଧରାଶାୟୀ ଅବସ୍ଥା ଗଲାଣି। କେତେ ଜେଲ୍ ପଠେଇବ? ଆମେ ଜେଲ୍ ଭର ଆନ୍ଦୋଳନ ଡାକରା ଦେଉଛୁ। ଆମର କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତେ ରେଡ଼ି ଅଛନ୍ତି। ଆପଣ ମିଛେ କେସ୍ରେ ଆଜି ଫସେଇବେ। ମୁଁ କହୁଛି ଆପଣଙ୍କୁ, ପଞ୍ଜାବର ଆମର ଶିଳ୍ପମନ୍ତ୍ରୀଙ୍କୁ ନେଇକରି ଜେଲରେ ରଖିଛନ୍ତି। ପ୍ରଥମ ତାଙ୍କୁ କହିଲେ ଯେ ତୁମେ ଆମର ମିଶ, ନହେଲେ ତୁମର ଇଡି ମାଧ୍ୟମରେ ଆମେ ଚଢ଼ଉ କରି ତୁମ ଭିତରକୁ ନେବୁ। ସେ କହିଲେ, ମୁଁ ଦଳ ପରିବର୍ତ୍ତନ କରିପାରିବିନି, ମୁଁ ଆମ୍ ଆଦମୀ ପାର୍ଟି ରହିବି। ଆଜି ସେ ଜେଲରେ ଅଛନ୍ତି। ଆପଣ ପ୍ରତିଦିନ ତାଙ୍କର କ୍ଲିପ୍ ରଖୁଥିବେ। ମୋ କହିବା କଥା, ଯିଏ ଡରିଯିବ ସେ ନିଶ୍ଚିତ ଭାବରେ କାପୁରୁଷ। କିନ୍ତୁ ଯଦି ସଂଗ୍ରାମ ଆପଣଙ୍କର ଯିଏ କରିବ, ଯଦି ମହାତ୍ମା ଗାନ୍ଧୀ ସଂଗ୍ରାମ କରିନଥାନ୍ତେ, ନେତାଜୀ ସୁଭାଷ ବୋଷ ଇଂରେଜ, ସେଇ ଯେଉଁ ଲଢ଼ୁଆ ଇଂରେଜ, ଯାହାଙ୍କ ପାଖରେ ବଳଶାଳୀ ତୋପ ଥିଲା, ଯାହାଙ୍କ ପାଖରେ ଫୌଜ ଥିଲା, ଆମ ପାଖରେ ବାଡ଼ି ଖଣ୍ଡେ ନଥିଲା, ସେ ସମୟରେ ସେମାନେ ଲଢ଼ିକିରି ଯଦି ଭାରତବର୍ଷ ସ୍ୱାଧୀନତା କରିଦେଲେ, ଆଜି ଭାରତ ପାଖରେ ଯଦି ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମ ଯୁବକମାନଙ୍କ ଭିତରେ ଶିକ୍ଷାଗତ ଆପଣ ଯୋଗ୍ୟତା ରହିଛି, ତାହେଲେ ଆମେ କାହିଁକି ଏ ଯେଉଁ ଦୁର୍ନୀତିଗ୍ରସ୍ତ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଲଢ଼େଇ କରିପାରିବାନି? ତାର ଇଡି ଭୟକୁ ଆମେ କାହିଁକି ଚ୍ୟାଲେଞ୍ଜ କରିପାରିବାନି? ତାର ସିବିଆଇ, ମିଛ ସିବିଆଇ କେସ୍କୁ କାହିଁକି ଚ୍ୟାଲେଞ୍ଜ କରିପାରିବାନି? ଆପଣ ହୁଏତ ଆପଣ କେସ୍ ଦେଇପାରନ୍ତି। ଏଇ ହେଉଛି ଆପଣଙ୍କ ପ୍ରଶ୍ନର ପ୍ରଥମ ଉତ୍ତର ଦେଲି। ଦ୍ୱିତୀୟ ଭାଗ ଉତ୍ତର ଯେ ସାଙ୍ଗଠନିକ ଯେଉଁ ବିଜେପିର ଆପଣଙ୍କର ଏତେ କ୍ଷମତା ବଳ ଭିତରେ ଆମେ କେମିତି ଅଭ୍ୟୁଦୟ ହେବ ଆମ ଦଳର, ଆଉ ଆମ ଦଳ କେମିତି ପଞ୍ଚାୟତ ନିର୍ବାଚନ ଭଲ କରିବ। ମୁଁ ଜାଣିଛି ଯେ ପ୍ରତିଶ୍ରୁତି ବାରମ୍ବାର ଯେଉଁ ଭାରତୀୟ ଜନତା ପାର୍ଟି ଦେଇଥିଲା ଦୀର୍ଘ 2 ବର୍ଷ ତଳେ ନିର୍ବାଚନ ପୂର୍ବରୁ, ଅମୁକ କରିଦେବୁ, ସମୁକ କରିଦେବୁ, ଅସ୍ମିତା ଆଣିଦେବୁ, ଓଡ଼ିଶା ଅସ୍ମିତାକୁ ନେଇକରି ଉଚ୍ଚରେ ପହଞ୍ଚେଇ ଦେବୁ, ଆପଣଙ୍କର ପ୍ରତ୍ୟେକ ଲୋକ ଚାକିରି ପାଇବେ, ପ୍ରତି ବ୍ଲକରେ କହିଥିଲେ ଆଜ୍ଞା କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାର କରିଦେବୁ, ପ୍ରତ୍ୟେକ ଆପଣଙ୍କ ନୂଆ ନୂଆ ମେଡ଼ିକାଲ ହସ୍ପିଟାଲ କରିଦେବୁ। ଗୋଟିଏ ଇଟା ଖଣ୍ଡେ ପଡ଼ିପାରିଲାନି ଆଜ୍ଞା, 2 ବର୍ଷ ହେଇଗଲା। ଆମେ ଗାଁ ଗାଁକୁ ଯିବୁ, ଘର ଘରକୁ ଯିବୁ, ପ୍ରତିଶ୍ରୁତି ନୁହଁ ପ୍ରତାରଣା, ଏଭଳିଆ ଗୋଟେ ଆପଣଙ୍କର ଲାଇନରେ ଲୋକଙ୍କୁ ବୁଝେଇବୁ ଯେ ଆପଣ କେବେ ବି ଚକ୍ରାନ୍ତର ଶିକାର ହୁଅନ୍ତୁନି। ଆପଣମାନେ ଓଡ଼ିଆ ଲୋକ, ଓଡ଼ିଆ ହେଉଛନ୍ତି ବୀରତ୍ୱ ଇତିହାସର ମୂକସାକ୍ଷୀ ରଖିଥିବା ଓଡ଼ିଆ, ଯେଉଁ ଓଡ଼ିଆମାନେ ତାଙ୍କର ସ୍ୱାଭିମାନ ପାଇଁ ବିଶ୍ୱ ଦରବାରରେ ପରିଚୟ ପାଇଛନ୍ତି, ତାଙ୍କର ସ୍ୱାଭିମାନକୁ ଜଳାଞ୍ଜଳି ଦିଅନ୍ତୁନି କିଛି ଭୟରେ ଆଉ କିଛି ଲୋଭରେ। ଲୋଭ ଲାଳସାକୁ ଦୂର କରିକିରି ଆମ୍ ଆଦମୀ ପାର୍ଟି କାମର ରାଜନୀତି କଥା କହିବ। ଆମ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ବୁଲିବେ, ସଦସ୍ୟ ସଂଗ୍ରହ ଅଭିଯାନ ବଢ଼ିବ, ସକ୍ରିୟ କାର୍ଯ୍ୟକର୍ତ୍ତା ବଢ଼ିବେ। ଏଭଳିଆ ଗୋଟେ ଆମେ ଅନୁଚ୍ଛେଦ ନେଇକରି ଆମେ କାର୍ଯ୍ୟକ୍ରମ ସୋପାନ କେମିତି ଗୋଟେ ପରେ ଗୋଟେ ଅତିକ୍ରମ କରି ବିଭିନ୍ନ ପ୍ରକାରର ନୂଆ ଯୋଜନା ପ୍ରଣୟନ ହେଉଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଆମେ ଯେତେବେଳେ ଗାଁକୁ ଯିବୁ, ଆମେ କେବଳ ବିରୋଧୀ ଦଳ ହିସାବରେ ଶାସକ ଦଳର ଖାଲି ତ୍ରୁଟିକି ଦେଖେଇବୁନୁ, ଆମେ ଲୋକଙ୍କର ସମସ୍ୟା କଥା କହିବୁ, ସମସ୍ୟା ସାଙ୍ଗରେ ସମାଧାନକୁ ବାହାର କରିବାର ପନ୍ଥା ବାହାର କରିବୁ। ଏବଂ ଆଜି ସମସ୍ୟା ସାଙ୍ଗରେ ସମାଧାନ ପନ୍ଥା ବାହାର କରିବା ସହିତ ଯେ ଆମର ପଞ୍ଜାବରେ ଯେଉଁ ଆମେ 300 ୟୁନିଟ୍ କଥା କହିଥିଲେ, 90% ଘରକୁ ଆଜି 300 ୟୁନିଟ୍ ବିଜୁଳି ଯାଉଛି। ଯଦି ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଦିଆଯାଇଥାନ୍ତା, ପ୍ରତ୍ୟେକ ଲୋକର ଆଜି ମଙ୍ଗଳ ହେଇଥାନ୍ତା। ଅସହ୍ୟ ଗରମ ଗୁଳୁଗୁଳିରେ ଯେତେବେଳେ ଆପଣ ଟିକେ ଏସି ଲଗେଇ ଦେଉଛନ୍ତି, ତାହେଲେ 300 ୟୁନିଟ୍ ଫ୍ରି ବିଜୁଳି ଭାବୁଛି ପକେଟକୁ ନିଶ୍ଚିତ ଭାବରେ ଟିକେ ହାଲକା କରିଥାନ୍ତା, ପକେଟକୁ ମାନେ କେବେ ଲୁଣ୍ଠନ କରିନଥାନ୍ତା ସରକାର। ଆଜି ସ୍ମାର୍ଟ ମିଟର, ଯେଉଁଟା ସଞ୍ଜୟ ସିଂ କହୁଥିଲେ ଯେ ଲୁଟ୍ ମିଟର ଲଗେଇ ଏ ଅସହ୍ୟ ଗରମ ଗୁଳୁଗୁଳିରେ ଟଙ୍କାଟାଏ ଆପଣଙ୍କର ତ ମିଟର ଛାଡ଼ କରିବାର ନାହିଁ, କିନ୍ତୁ ସ୍ମାର୍ଟ ମିଟର, ଲୁଟ୍ ମିଟର ଯାହାକୁ ଆମେ କହୁଛୁ, ଲୁଟ୍ ମିଟର ଲଗେଇ ଲୋକଙ୍କର ଯାହାଙ୍କର 1000 1500 ବିଲ୍ ଆସୁଥିଲା, ଆଜି 3000 4000 ଟଙ୍କା ବିଲ୍ ଆସୁଛି। ଲୋକ ଆଜି ରାଜରାସ୍ତାରେ, ଦରଦାମ ବଢ଼ି ପ୍ରତିଦିନ ଆଜ୍ଞା ତେଲର ରେଟ୍ ବଢ଼ୁଛି। ଯେଉଁ ମନମୋହନ ସାମଲ ରାଜ୍ୟ ସଭାପତି କହୁଥିଲେ ଯେ ତେଲକୁ ଭ୍ୟାଟ୍ ମୁକ୍ତ କରନ୍ତୁ ନବୀନ ପଟ୍ଟନାୟକ, ଆଜି ତ ତାଙ୍କ ସରକାର, ସିଏ ତ ରାଜ୍ୟ ସଭାପତି। ମୁଁ ଖୋଲା ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ ଦେଉଛି ଆମ୍ ଆଦମୀ ପାର୍ଟି ତରଫରୁ, ଆପଣ ତାକୁ ଭ୍ୟାଟ୍ ମୁକ୍ତ କରିବେ କି? ଏଇ ଯେଉଁ ପ୍ରତିଦିନ ଉଠୁଛି ମିଟର କଣ୍ଟା ବଢ଼ି ଚାଲିଛି, ରାତି ଅଧରେ ଲୁଚି ଲୁଚିକି ଆପଣ ବଢ଼ାଉଛନ୍ତି। ଆପଣ ସତ୍ସାହସ ନାହିଁ ଦିନରେ ବଢ଼ାଇବା ପାଇଁ, ରାତିରେ ଡିକ୍ଲାର, ସକାଳୁ 2 ଟଙ୍କା ବଢ଼ିଗଲା, 3 ଟଙ୍କା ବଢ଼ିଗଲା, 4 ଟଙ୍କା ବଢ଼ିଗଲା ପ୍ରତିଦିନ ଆଜ୍ଞା। ମଜୁରୀ ବଢ଼େଇ ନାହାନ୍ତି ଆପଣ, ଚାକିରିର ଦରମା ବଢ଼େଇ ନାହାନ୍ତି ଆପଣ, କୌଣସି ପ୍ରକାର ପ୍ରାପ୍ୟ ବଢ଼େଇ ନାହାନ୍ତି, କିନ୍ତୁ ବୋଝ ଉପରେ ବୋଝ, ବୋଝ ଉପରେ ନଳିତା ବିଡ଼ା ବଢ଼େଇ ଯେଉଁଭଳି ଭାବରେ ଆପଣ ବୃଥା ଆସ୍ଫାଳନ କରୁଛନ୍ତି, ଲୋକଙ୍କୁ ଅମୃତକାଳ ଦେଲେ। ଯଦି ଏଇଟା ଅମୃତକାଳ, ମୁଁ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଲାମ ଜଣାଉଛି। ଏମିତି ଅମୃତକାଳରେ ବଞ୍ଚେଇକିରି ଆମକୁ ନିଶ୍ଚିତ ଭାବରେ ଦୁର୍ଦିନରେ ମୁଁ ଭାବୁଛି ଗୋଟେ ନିଶ୍ଚିତ କିଛି ବୈପ୍ଳବିକ ପରିବର୍ତ୍ତନ ଆଗାମୀ ଦିନରେ। ଯେ ଯେଉଁ କଥା ମନମୋହନ ସାମଲ କହୁଥିଲେ ବିଜୁ ଜନତା ଦଳକୁ ଭ୍ୟାଟ୍ ମୁକ୍ତ କରନ୍ତୁ, ନରେନ୍ଦ୍ର ମୋଦି ଆସିକି ଟଙ୍କା ଉପରେ ଟଙ୍କା ବଢ଼େଇ ଚାଲିଛନ୍ତି। ମୋହନ ମାଝୀ ସରକାରରେ ମଧ୍ୟ ସେଇ ଅବସ୍ଥା। ଆଳୁ ରେଟ୍ ଦର ଛୁଆଁ, ପିଆଜ ବଢ଼ି ସାରିଲାଣି, ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆପଣ କିଣିବାରେ ଅସମର୍ଥ। ପିଲାଟିକୁ ପାଠ ପଢ଼େଇକିରି ସ୍କୁଲରୁ ବହୁ ପିଲା ଆଜି ପାଠ ଆପଣଙ୍କର ସ୍କୁଲ ଡ୍ରପ୍ ଆଉଟ୍ ହେଲେଣି। ଯାହାଫଳରେ ଆଜି ଓଡ଼ିଶାର ମୁଁ ଭାବୁଛି ସାମଗ୍ରିକ ବିକାଶ ତ ଦୂରର କଥା, ବ୍ୟକ୍ତିଗତ ବ୍ୟକ୍ତିର ଯେଉଁ ଆର୍ଥିକ ବିକାଶ ତ ହେଇପାରୁନି, ଅନଗ୍ରସର ଶ୍ରେଣୀ ଗଲେଣି। ଆଜି ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ସାମଗ୍ରିକ ସ୍ତରରେ ମାନେ ପୁରା ବିକାଶର ସବୁଠୁ ନିମ୍ନ ଭାଗକୁ ପହଞ୍ଚିଗଲାଣି। ଯାହାଫଳରେ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ସଙ୍କଟ ଲାଗି ରହିବ। ସେଇ କଥାକୁ ଆମେ ଲୋକଙ୍କୁ ବୁଝେଇବୁ, ଆମ ଦଳ କ'ଣ ଭିନ୍ନତା ଦେଇପାରିବ ଲୋକଙ୍କ ପାଇଁ। ଆମେ ଆନ୍ତର୍ଜାତୀୟ ମାନର ଶିକ୍ଷା ଦେଇଛୁ, ଯେଉଁଠି ଆପଣ ଅମ୍ବାନୀର ପିଲାଟା ପାଠ ପଢ଼ିପାରିବ, ସେଇଭଳିଆ ମାନର ସ୍କୁଲରେ ଗୋଟେ ପରିବା ବିକାଳିର ପିଲା ପାଠ ପଢ଼ିପାରିବ, ଗୋଟେ ରିକ୍ସା ଟାଣୁଥିବା ଗରିବ ମଜଦୁରର ପିଲା ପାଠ ପଢ଼ିପାରିବ। ତ ଆମେ କହୁଛୁ ଯେ ଆପଣଙ୍କର ସମାନତା, ଶିକ୍ଷାର ସମାନତା, ଆପଣଙ୍କର ବିଜୁଳି ପାଇବାରେ ସମାନତା, ଆପଣ ହସ୍ପିଟାଲରେ ଚିକିତ୍ସା ପାଇବାରେ ସମାନତା। ତା ମାନେ ଆନ୍ତର୍ଜାତୀୟ ମାନର ଆମେ ଚିକିତ୍ସା ବ୍ୟବସ୍ଥା ଦେବୁ, ଗୋଟିଏ ଟଙ୍କା ନେବୁନୁ। ଯେଉଁ ଚିକିତ୍ସାଳୟର ସେବା ଆପଣଙ୍କର ଅମ୍ବାନୀ ଭଳିଆ ଲୋକ ପାଉଥିବେ, ସେମିତିଆ ଚିକିତ୍ସାଳୟର ସେବା ଆପଣ ପାଇବେ ସରକାରୀ ସ୍ତରରେ। ଆମେ ଦିଲ୍ଲୀରେ କରିକି ଦେଖେଇଛୁ, ପଞ୍ଜାବରେ କରି ଦେଖେଇଛୁ, ତାକୁ ପୁଣି ସରପ୍ଲସ୍ ବଜେଟରେ। ମୋ କହିବା କଥା ହେଉଛି, ଯେତେବେଳେ ପାଠୁଆ ଲୋକମାନେ, ଯେତେବେଳେ ସଂଘର୍ଷଶୀଳ ଲୋକମାନେ, ସଂଗ୍ରାମୀ ଲୋକମାନେ, ପରିବର୍ତ୍ତନଶୀଳ ଲୋକମାନେ ଏକାଠି ହୁଅନ୍ତି, ନିଶ୍ଚିତ ଭାବରେ ବିକାଶ ହୁଏ, ଆଉ ସେ ବିକାଶ ଆମ ଓଡ଼ିଶାରେ ପହଞ୍ଚିବ।
ଯେଉଁ କଥା ସଞ୍ଜୟ ସିଂ କହିକି ଗଲେ, ଆପଣଙ୍କ ସହିତ ଆଲୋଚନା କରିଛନ୍ତି ମାନ୍ୟବର ସାଂସଦ?
ନିଶ୍ଚିତ ଭାବରେ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଲୋକଙ୍କ ପାଇଁ କାମ କର। ଲୋକଙ୍କୁ ଆମେ ଯାହା ପଞ୍ଜାବରେ କରୁଛୁ, ଆମେ ଯାହା ଦିଲ୍ଲୀରେ କରିଥିଲୁ, ଆଜି ଦିଲ୍ଲୀରେ ହାହାକାର ପରିସ୍ଥିତି। ଆମ ସରକାର ବଦଳିଲା ପରେ ଆମକୁ ଗୋଟେ ଚଞ୍ଚକତା କରିକି ବିଭିନ୍ନ ନେତାମାନଙ୍କୁ ବିଭିନ୍ନ ମିଛ କେସ୍ରେ ନେଇକି ଜେଲରେ ପୁରେଇଲେ ଏବଂ ନିର୍ବାଚନରେ SIR ଭଳିଆ ଗୋଟେ ଆପଣଙ୍କର ଯୋଜନା ଆଣିକିରି ଯେଉଁଭଳି ଭାବରେ ଭୋଟ କାଟିବା, ଭୋଟ ଆଡ଼ିସନ୍ କରିବା ଭିତରେ ଆମକୁ ହରେଇ ଦେଲେ, ମାନେ ଚିନ୍ତା ଆପଣଙ୍କର ଗୋଟେ ହୀନ ରାଜନୀତି କରି ହରେଇ ଦିଆଗଲା। ଆଜି ଲୋକମାନେ କାନ୍ଦୁଛନ୍ତି, କେଜରିୱାଲଙ୍କୁ ଖୋଜୁଛନ୍ତି। ଆପଣଙ୍କର ଯଦି କେହି ସେଠି ଥିବେ, ଆପଣ ପଚାରିକି ବୁଝିପାରନ୍ତି। ମୋ କହିବା କଥା ହେଉଛି ଯେ ଓଡ଼ିଶାରେ ମଧ୍ୟ ସଞ୍ଜୟ ସିଂ ଆସିଥିଲେ, ମାନ୍ୟବର ସାଂସଦ, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶା ଲୋକଙ୍କ ପାଇଁ କାମ କର। ଓଡ଼ିଶା ବିକାଶରେ କାହିଁକି ପଛୁଆ? ଓଡ଼ିଶା ଶିକ୍ଷାରେ କାହିଁକି ପଛୁଆ? ଆଜି ଗୋଟେ ଭଲ ୟୁନିଭର୍ସିଟି ନାହିଁ। ଆପଣ ଚିନ୍ତା କରନ୍ତୁ, ବିଶ୍ୱ ରାଙ୍କିଙ୍ଗରେ ନାହିଁ, ଭାରତବର୍ଷ ରାଙ୍କିଙ୍ଗରେ ନାହିଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥା ଅତି ଦୁର୍ବଳ ଶ୍ରେଣୀରେ। ସରକାର ଆପଣଙ୍କର ସ୍କୁଲ ଗୁଡ଼ାକରେ କି ଅବସ୍ଥା? କେଉଁଠି ଆପଣଙ୍କ ଛାତ ଫାଟିଲାଣି, କେଉଁଠି ପାଣି ଗଳିଲାଣି, କେଉଁଠି ଆପଣଙ୍କ ପିଲାଙ୍କର ପାଠପଢ଼ା ଡ୍ରପ୍ ଆଉଟ୍। ଆଉ ସବୁଠୁ ବଡ଼ କଥା ହେଲା ଯେ ପେପର ଲିକ୍, ବାରମ୍ବାର ବାରମ୍ବାର ଆପଣଙ୍କର ପ୍ରଶ୍ନପତ୍ର ଲିକ୍ ହେଉଛି, ଯେଉଁଟାକୁ ନେଇକରି ପିଲାଙ୍କର ଭବିଷ୍ୟତ ପୁରା ଆପଣଙ୍କ ଅନ୍ଧକାର ଭିତରକୁ ଠେଲି ହେଇଯାଇଛି। ତ ମୋ କହିବା କଥା ହେଉଛି, ଆପଣ ଆଶ୍ୱସ୍ତ ରୁହନ୍ତୁ ଯେ ଆମେ ଶିକ୍ଷା ପାଇଁ କାମ କରିବୁ, ଆମେ ସ୍ୱାସ୍ଥ୍ୟ ପାଇଁ କାମ କରିବୁ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ବିକଶିତ କରିବାର ଯେଉଁ ପ୍ରଣ ନେଇଛୁ, ବହୁ ଲୋକ ଆମେ ସମସ୍ତ ଜୀବନବ୍ୟାପୀ ଆପଣଙ୍କର ଜୀବନରେ ଭଲ ଭଲ ଚାକିରି ଛାଡ଼ିକି ଆସିଛୁ। ବ୍ୟକ୍ତିଗତ ସ୍ତରରେ ମୁଁ କ'ଣ, ମୋର ରାଜ୍ୟ ସଭାପତି, ଆପଣ ଯାହା କୁହନ୍ତୁ, ସମସ୍ତେ ଗୋଟେ ଭଲ ଭବିଷ୍ୟତକୁ, ଭଲ କ୍ୟାରିୟରକୁ ଆମେ ଛାଡ଼ିକିରି ଆସିଛୁ। ଆମେ ଆସିଛୁ ଓଡ଼ିଶାର ସେବା କରିବା ପାଇଁ, ଟଙ୍କା ଲାଞ୍ଚ ନ ନେବା ପାଇଁ ନୁହଁ। ଜନତାଙ୍କୁ ସେଇ ଯେଉଁ ଆପଣଙ୍କର ଭଲ ସେବା ଦେବା, ସରକାରୀ ସେବା ଦେବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯାହାକୁ ଆମେ ଘର ଘର ଯାଇକି ବୁଝେଇବୁ ଏବଂ ଯଦି ଜନତା ଆମକୁ ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସଫଳତା ପାଇବ ଓଡ଼ିଶା।
ଯେଉଁ କଥା ସଞ୍ଜୟ ସିଂ କହିଛନ୍ତି, ମଞ୍ଚ ଉପରେ ମଧ୍ୟ ଆମେ ଶୁଣୁଥିଲୁ ତାଙ୍କୁ ଯେତେବେଳେ ଭାଷଣ ଦେଉଥିଲେ ସଞ୍ଜୟ ସିଂ, ଅତି ଉତ୍କଣ୍ଠାର ସହିତ ମଧ୍ୟ କର୍ମକର୍ତ୍ତାମାନେ ତାଙ୍କ ଭାଷଣକୁ ଶୁଣୁଥିଲେ। ଆମେ ବହୁତ ହୁଏ ଆଜି ପର୍ଯ୍ୟନ୍ତ ଦେଖିନୁ ଯେ ଏତେ ମାନେ ଶାଳୀନତାର ସହିତ, ଏତେ ଶାନ୍ତ ବାତାବରଣ ଭିତରେ ଭାଷଣ ଶୁଣିବା କେଉଁ ନେତାର, କିନ୍ତୁ ସଞ୍ଜୟ ସିଂଙ୍କ କଥାକୁ ସେଭଳି ଭାବରେ ଆପଣମାନଙ୍କର କର୍ମକର୍ତ୍ତା ଶୁଣୁଥିଲେ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ 3-4 ମାସ ଭିତରେ ଆପଣମାନେ ଚେଷ୍ଟା କରନ୍ତୁ 50,000 ଯେଉଁ କର୍ମୀ ଆପଣଙ୍କ ଦଳରେ। ତ ଆପଣଙ୍କୁ ଲାଗୁଛି 4 ମାସ 3 ମାସ ଭିତରେ 50,000ରୁ ଉର୍ଦ୍ଧ୍ୱ କର୍ମୀ ଆପଣଙ୍କ ସଂଗଠନରେ ଯୋଡ଼ି?
ଦେଖନ୍ତୁ, ଆମେ ତ ଆହ୍ୱାନ ଦେବା ସମସ୍ତଙ୍କୁ। କାର୍ଯ୍ୟକ୍ରମ ତ ଆପଣଙ୍କ ତୃଣମୂଳ ସ୍ତରରେ ଚାଲିବ। ସଂଗଠନ ବିସ୍ତାର ପାଇଁ ଯାହା ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତଳ ନେଇକରି ଉପର ପର୍ଯ୍ୟନ୍ତ ସମସ୍ତେ ଲାଗିବେ। ତେଣୁ ଜନତାଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ସକ୍ରିୟ ସଦସ୍ୟ ଯୋଡ଼ ଅଭିଯାନରେ ଆମେ ସାମିଲ କରିବା ପାଇଁ ସବୁ ପ୍ରକାର ପନ୍ଥା ଅବଲମ୍ବନ କରିବୁ। ଲୋକଙ୍କୁ ବୁଝେଇବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କର ଆମେ ଭାବୁଛୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଲୋକଙ୍କର ସମର୍ଥନ ରହିଛି, କାରଣ ବିକଳ୍ପର ଆବଶ୍ୟକତା ଲୋକ ଅନୁଭବ କଲେଣି ଯେ ଆମେ ଆଙ୍କୁ ଦେଲୁ କିଛି ମିଳିଲାନି, ତାଙ୍କୁ ଦେଲୁ କିଛି ମିଳିଲାନି। କେବଳ ହେଉଛି ଆପଣଙ୍କର ନେତା ମନ୍ତ୍ରୀଙ୍କର ଚାରି ଚାରିଟା ଫର୍ଚୁନର, 10ଟା ଫର୍ଚୁନର, କାହାର ଆଜ୍ଞା ଶିଳ୍ପ ବଢ଼ିଛି, କାହାର ମୋଟା ଟଙ୍କା ବଢ଼ିଛି, କାହାର ଆୟ ବଢ଼ିଛି 10 ଗୁଣା, 15 ଗୁଣା, 100 ଗୁଣା, କିନ୍ତୁ ଲୋକଙ୍କର କିଛି ହେଇପାରିନି। ଲୋକମାନେ ଭାବୁଛି 80-85 ଭାଗ ଯେଉଁ 5 ଟଙ୍କିଆ ଚାଉଳ ନିର୍ଭର କରୁଥିଲେ, ଆଜି ବି ସେଇ 85 ଭାଗ ଲୋକ 5 ଟଙ୍କିଆ ନ୍ୟୁଜ୍ ଚାଉଳରେ ନିର୍ଭର କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମାଗଣା ଚାଉଳ ବଣ୍ଟନ କରି ବହୁତ ଖୁସିରେ ଅଛନ୍ତି। ଯେତେବେଳେ କହିଲେ ଯେ ତୁମେ ଏସି ବ୍ୟବହାର କରନି, ତୁମେ ଇଲେକ୍ଟ୍ରିକ୍ ବ୍ୟବହାର କରନି, ତୁମେ ପ୍ୟାଣ୍ଟ ସାର୍ଟ ଯେଉଁ ପୁରୁଣା ପିନ୍ଧୁଛ ସେଇଆକୁ ପିନ୍ଧ, ରୋଷେଇ କରି ତେଲ କମ୍ ପକାଅ, ତୁମେ ସିଝା ଖାଅ, ସିଝା ମାନେ ଯାହା ଆଉ କିଛି ଦିନ ଗଲେ କହିବେ ଘାସ ଫୁସ ଖାଅ, ତୁମେ ଏହା ସବୁ କର, କିନ୍ତୁ ମୁଁ ଯାଉଛି ଫରେନ୍ ବୁଲି, ମୁଁ ଟିକେ ଯାଇକି ଦେଖିକି ଆସେ, ଟିକେ ଥଣ୍ଡା ହାୱା ଖାଇକିରି ବାହାରେ କେମିତି କ'ଣ ଲାଗୁଛି। ଗରମ ଦିନ ଇଟାଲୀ ଫିଟାଲି ଟିକେ ଗଲେ, ବୁଲିବାଲିକି ଆସିଲେ। ଏବଂ ଆମର ଓଡ଼ିଆ ଲୋକ ବିଚରା ଗରମରେ ଏସି ନ ଜଳେ, କାରଣ ପ୍ରଧାନମନ୍ତ୍ରୀ ମନା କରିଛନ୍ତି, ମୁଁ ତା ଭିତରେ ସଢ଼ିକି ଅଛି।
ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ଅନ୍ୟ ଦେଶକୁ ଯାଉଛନ୍ତି, ଦେଶ ଦେଶ ଭିତରେ ଅର୍ଥ ରାଜନୀତିକୁ ଏବଂ ରାଜନୈତିକ ସମ୍ପର୍କକୁ ବା ଦେଶ ଦେଶ ଭିତରେ ସମ୍ପର୍କ ଭଲ ସ୍ଥାପନ କରିବା।
ଆପଣ କେଉଁ ଦେଶ ସମର୍ଥନ କଲା ଆଜ୍ଞା? ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବୋଧେ ମୁଁ ଭାବୁଛି ବିଶ୍ୱ ଇତିହାସ ରେକର୍ଡ କଲାଣି। ବିଭିନ୍ନ ଦେଶ ରାଷ୍ଟ୍ର ଗସ୍ତ କରିବାରେ ଆମ ପ୍ରଧାନମନ୍ତ୍ରୀ ନମ୍ବର 1। ବହୁ ରାଜସ୍ୱ ଆପଣଙ୍କର ଗଲାଣି ସେ ବାବଦରେ। ଆପଣ ମୋତେ କୁହନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ଏଇ ଯେଉଁ ଆପଣଙ୍କର ଯୁଦ୍ଧଟି ହେଲା, ସେ ସମୟରେ ଟ୍ରମ୍ପ ଆମକୁ, ଆମର ସେଇ ଟ୍ରମ୍ପ ପାଇଁ ଆମେ ଲକ୍ଷ କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛେ, କୋଟି କୋଟି ଟଙ୍କା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ। ସେଇ ଟ୍ରମ୍ପ ଯେତେବେଳେ ମେରା ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ କହିକି ପ୍ରଧାନମନ୍ତ୍ରୀ ଥକୁନଥିଲେ, ଯେତେବେଳେ ଆମେ ଆମ ବିରୋଧୀ ମାନେ ବିରୋଧ କରୁଥିଲେ, ଆଜି କେଉଁ ଆଜ୍ଞା ରାଷ୍ଟ୍ର ଆସିକରି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେଲା? କେଉଁ ରାଷ୍ଟ୍ର ଇଣ୍ଡିଆ ପାଇଁ ଠିଆ ହେଲା? ଆଜି ରୁଷିଆ ଶସ୍ତା ତେଲ ଦେବା ପାଇଁ ଚାହୁଁଛି, ଇରାନ ଶସ୍ତା ତେଲ ଦେବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡରରେ ପ୍ରଧାନମନ୍ତ୍ରୀ ନେଉନାହାନ୍ତି ଏବଂ ଲୋକଙ୍କ ଉପରେ ଅର୍ଥନୈତିକ ଚାପ ଦେଉଛନ୍ତି। ମୋ କହିବା କଥା ହେଉଛି ଯେ ଆପଣଙ୍କର କ'ଣ କାରଣ ଅଛି ମୁଁ ଜାଣିନି ଡରିବାର, କିନ୍ତୁ ଲୋକଙ୍କ ପାଇଁ କୌଣସି ପ୍ରକାର ଆପଣ ଜନମଙ୍ଗଳ କାର୍ଯ୍ୟ କରିବା କି ଦରଦାମ କମେଇକିରି ଜନମଙ୍ଗଳ ଜନସ୍ୱାର୍ଥକୁ ସାଧନ କରିବା, ଏସବୁଠୁ ବହୁତ ଦୂରରେ ପ୍ରଧାନମନ୍ତ୍ରୀ। କେବଳ କଥା ବୃଥା ଆସ୍ଫାଳନ ଛଡ଼ା ଆଉ କିଛି ନାହିଁ।
ଯେଉଁ କଥା ଆପଣଙ୍କର ଦଳରେ ମଧ୍ୟ ଆଲୋଚନା ହେଲାଣି ନା ହେଇନି? ମାନେ ଯେହେତୁ ଯାଇଛନ୍ତି 2 ଦିନ ହେଲାଣି, ତେଣୁ ଆପଣଙ୍କ ଦଳରେ କିଛି ବର୍ତ୍ତମାନ ଆଲୋଚନା ହେଇଛି କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ସ୍ତରରେ ଆପଣମାନେ ରଣନୀତି ପ୍ରସ୍ତୁତ କରିବେ ବା ମ୍ୟୁନିସିପାଲିଟି ଇଲେକ୍ସନରେ କିଭଳି ଭାବରେ କ୍ୟାଣ୍ଡିଡେଟ୍ ଦିଆଯିବ, କ୍ୟାଣ୍ଡିଡେଟ୍ ଘୋଷଣା କରାଯିବ, ରଣନୀତି କ'ଣ ରହିବ, କେମିତି ଆପଣମାନେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, କିଛି ଆଲୋଚନା ହେଲାଣି ନା?
ନିଶ୍ଚିତ ଭାବରେ ହେବ। ଦିନେ 2 ଦିନ ଭିତରେ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାହେଉଛି। ସେଟା ସବୁ ଆପଣଙ୍କର ଆମର ରାଜ୍ୟ କମିଟି ଏବଂ ଅନ୍ୟାନ୍ୟ ଯେଉଁମାନେ ଉଚ୍ଚ ନେତୃତ୍ୱ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଲୋଚନା ହେବ, ସାଙ୍ଗଠନିକ ଆଲୋଚନା। ତାପରେ ଆମେ ନିଶ୍ଚିତ ଭାବରେ ଯାହା କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ଧନ୍ୟବାଦ। ପୁଣି ଆପଣଙ୍କର ଆଲୋଚନା ପରେ ଆମେ ପୁଣି ଆଉଥରେ ବସିବା। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକଙ୍କ ସହିତ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଥିଲା। ଏବଂ ଯେଉଁଭଳି ଭାବରେ ମାନ୍ୟବର ସାଂସଦ ସଞ୍ଜୟ ସିଂ ଏଠିକି ଆସିଥିଲେ ଏବଂ ଯେଉଁ ବିଷୟରେ ଆଲୋଚନା ହେଇଛି ଏବଂ କେଉଁଭଳି ଭାବରେ ସଦସ୍ୟତା ଗ୍ରହଣ କରାଯିବ, କେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ କେଉଁ କେଉଁ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି କିଭଳି ଭାବରେ ମଇଦାନକୁ ଓହ୍ଲାଉଛି ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।